ହ୍ୟାଲୋ ଏଭ୍ରିୱାନ୍, ଆଜିର ବ୍ରେକଫାଷ୍ଟ ଥିଲା ବାସି ରୁଟିକୁ ଚା ଆଉ ଫ୍ରେଶ୍ ଉପମା। ସମସ୍ତଙ୍କୁ ଖାଇବା ଦେଇସାରି ମୁଁ ଆସିକି ଖାଇଦେଲି। ଆପଣମାନଙ୍କୁ ବାସି ରୁଟି ଭଲ ଲାଗେ କି ନାହିଁ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଇଏ ନେଇ ଆସିଥିଲେ ଚିକେନ୍। ଚିକେନକୁ ଲୁଣ ହଳଦୀ ଗୋଳାଗୋଳି କରି ପୁରା ପ୍ରିପେୟାର କରିବା ପାଇଁ ଲାଗି ପଡ଼ିଲି ଫଟାଫଟ। ଗରମ ଭିତରେ ଦେଖନ୍ତୁ କେତେ ରୋଷେଇ କରିଦେଲି। କରିଦେଇକି ଆମେ ଆସିଗଲୁ ଖାଇବା ପାଇଁ। ଭାତ, ଚିକେନ୍, ସାଲଡ଼, ତା ସାଙ୍ଗରେ ଆମ୍ବ, ସମସ୍ତେ ମିଶିକି ଖାଇଦେଲୁ। ଯାହା କୁହନ୍ତୁ ଫ୍ରେଣ୍ଡସ୍, ଭୁବନେଶ୍ୱରରେ ଯେଉଁ ଭଳିଆ ଗରମ ହେଉଛି, ମୋ ସ୍ୱାମୀ ଆସିଲେ କାମ ହିଁ କାମ। ତାରି ଭିତରେ ଆମେ ଟିକେ ବାପୁଜୀ ନଗର ଯାଇଥିଲୁ ହରି। ବାପୁଜୀ ନଗରରୁ କିଣିବାର ଥିଲା ଟିକେ ଏଲ୍ଇଡ଼ିର ଯେଉଁ ଟେବୁଲ୍ ଲ୍ୟାମ୍ପ। ଏବେ ତ ପୁରା ମାର୍କେଟକୁ ବଢ଼ିଆ ବଢ଼ିଆ ଏଲ୍ଇଡ଼ି ଲାଇଟ୍ ଆସିଯାଉଛି। ତା ଆମ ପସନ୍ଦର ଗୋଟେ କିଣିଦେଲୁ। କିଣିସାରି ପୁଣି ଆସିଗଲୁ ଚିକେନ୍ ନେଇକି, କାହିଁକି ପତିଦେବଙ୍କର ପୁଣି ଇଚ୍ଛା ହେଲା ଯେ ଟିକେ ରାତିରେ ବିରିୟାନୀ ଖାଇବା ପାଇଁ। ତାରି ଭିତରେ ମୁଁ ଫଟାଫଟ ବିରିୟାନୀ କରିଦେଲି। ଦେଖନ୍ତୁ, ଏତେ ଗରମ ଭିତରେ ବି ମଧ୍ୟ ମୁଁ କେତେ ସବୁ ପ୍ରିପେୟାର କରୁଛି। କରିସାରି ପୁଣି ଆସିଗଲୁ ଆମେ ରାତିରେ ଖାଇବା ପାଇଁ, ଯାହାକି ଛାତ ଉପରେ। ଯେହେତୁ ଏଲ୍ଇଡ଼ି ଲାଇଟ୍ ଆସିଛି ଆମର ଟେବୁଲ୍ ଲ୍ୟାମ୍ପଟି, ପତିଦେବ କହିଲେ ବାରିପଟେ ଖାଇବା ପାଇଁ। ଜୟ ଜଗନ୍ନାଥ।